ନଦୀକୁ ଡେଇଁ ଭାଇ ନିଖୋଜ ହୋଇଥିବା ଅଭିଯୋଗ ଆଣିଲା ସାନ ଭାଇ। ସାନ ଭାଇ ସୁନୀଲଙ୍କ କହିବା ଅନୁଯାୟୀ ତାଙ୍କ ଭାଇ ଜି.ମାନିକାଣ୍ଟା ଦୀର୍ଘ ୨ ମାସ ହେଲା ଅସୁସ୍ଥ ଥିଲେ ଓ ଘରରୁ ବାହାରକୁ ବାହାରି ନଥିଲେ। ହେଲେ ଆଜି ତାଙ୍କ ଭାଇ ଘରୁ ଗାଡି ଧରି ସକାଳୁ ବାହାରିଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ଖୋଜାଖୋଜି କରିବା ସମୟରେ ସ୍ଥାନୀୟ ମା ମାଝିଘରିଆଣି ମନ୍ଦିର ନିକଟ ବ୍ରିଜ ଉପରେ ଗାଡି ଥିବା ବେଳେ ବ୍ରିଜ ତଳ ନଦୀ କୂଳରେ ଯୁବକଙ୍କ ଚପଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କ କୌଣସି ପତ୍ତା ମିଳିନଥିଲା। ଏନେଇ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଛି। ନିଖୋଜ ହୋଇଥିବା ଯୁବକ ଏଦୁସାହିର ଗାମ୍ବିଲି ରାମରାଓଙ୍କ ପୁଅ ଗାମ୍ବିଲି ମନିକାଣ୍ଟା ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.